Hello my dear students, ଆଜି ଆମେ ଷ୍ଟାର୍ଟ କରିବା ବେସିକ୍ସ ଅଫ୍ ଇଂଲିଶ ଗ୍ରାମାର। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ଯେଉଁମାନେ ଆମେ ବି ଦଶମ ଶ୍ରେଣୀରେ ବର୍ତ୍ତମାନ ପଢ଼ିବାକୁ ଯାଉଛେ, ତା ପୂର୍ବରୁ ଆମେ ଇଂଲିଶ ଗ୍ରାମାର ପଢ଼ିବା। ତ ତା ପୂର୍ବରୁ ଆମେ କ'ଣ କରିବା ନା ଟିକେ ତାର ବେସିକ୍ କ୍ଲିୟର ହେବା, ଯେଉଁଟାକି ଆମେ ଏଇଟ୍ କ୍ଲାସ୍, ନାଇନ୍ କ୍ଲାସ୍ରେ ଆମେ ପଢ଼ିକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ତା ସହିତ ରିଲେଟ୍ କରିକି ଆମକୁ ପଢ଼ିବାକୁ ପଡ଼ିବ, ଯାହାଫଳରେ ଆମକୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି ବିଭିନ୍ନ କନସେପ୍ଟ ବୁଝିବା ପାଇଁ। ତା ସହିତ ଆମେ ଇଂଲିଶ ପଢ଼ିବା, ସାଇନ୍ସ ପଢ଼ିବା, ମ୍ୟାଥ୍ ପଢ଼ିବା, ଧୀରେ ଧୀରେ ଆମେ ଆଗକୁ ଯିବା। ତ ଆମେ ବର୍ତ୍ତମାନ ଟାଇମ୍ ଲସ୍ ନ କରିକି ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ବେସିକ୍ସ ଅଫ୍ ଇଂଲିଶ ଗ୍ରାମାର। ଆମେ ଟିକେ ବେସିକ୍ କନସେପ୍ଟ ଟିକେ କ୍ଲିୟର କରିବା, ଠିକ୍ ଅଛି? ତ ପ୍ରଥମେ ଆମେ ଜାଣିବା ଗୋଟେ ଜିନିଷ। ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବା ଫାର୍ଷ୍ଟ ଚାପ୍ଟର ଥିଲା ସବଜେକ୍ଟ ପ୍ରେଡିକେଟ୍। ଫାର୍ଷ୍ଟ ମୋତେ ପିଲାମାନେ ଗୋଟେ କଥା କୁହ, ସବଜେକ୍ଟ ପ୍ରେଡିକେଟ୍ କହିଲେ କ'ଣ ବୁଝ? ଗୋଟେ ସେଣ୍ଟେନ୍ସ ଆମେ ଯାହା ବି କହିବା, ତା ଭିତରେ ଗୋଟେ ସବଜେକ୍ଟ ରହିଥିବ, ଯିଏ କର୍ତ୍ତା କହୁଛନ୍ତି, ଆଉ ଗୋଟେ ପ୍ରେଡିକେଟ୍ ପାର୍ଟ ଥାଏ। ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, "Wind blows, birds fly, she smiled, my parents have a lot of work." ଏଇଠି ସବୁ ଲେଫ୍ଟ ସାଇଡ଼୍ରେ ଯେଉଁ କ'ଣ ଅଛି ନା ସବଜେକ୍ଟ ଅଛି, କିନ୍ତୁ ତାର ଆଉ ଗୋଟେ ପାର୍ଟରେ କ'ଣ ଅଛି? ପ୍ରେଡିକେଟ୍ ଅଛି, ଠିକ୍ ଅଛି। ତାପରେ ଆମେ ପଢ଼ିବା ଆର୍ଟିକିଲ୍। ଆମେ ସମସ୍ତେ ପିଲାବେଳୁ ପଢ଼ିକି ଆସୁଛନ୍ତି, ଯଦି A, E, I, O, U ଏଇ ଭାୱେଲ୍ ଯଦି କ'ଣ ଅଛି, କୌଣସି ୱାର୍ଡ଼ର ପ୍ରଥମରେ ଅଛି, ଆମେ କ'ଣ କରିବା? ଏଠି ଆନ୍ ବସେଇବା। ପିଲାବେଳେ ପଢ଼ିକି ଆସିଥିଲେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଲେ, ଉପର ଉପର କ୍ଲାସ୍ ଆମେ ପଢ଼ିଲେ, ସେଠି କ'ଣ ଜାଣିଲେ? ଏଠି ଯଦି ଆମେ ଜାଣିଲେ, ଯଦି ଏଇଟା ସାଉଣ୍ଡ ଉଚ୍ଚାରଣ ହେଉଥିବ, ସେ ଯେଉଁ ୱାର୍ଡ଼ ଥାଉ ନା କାହିଁକି, ଆମେ ତା ବଦଳରେ ଏନ୍ ବସେଇବା। ସେମିତି ଇନଡେଫିନାଇଟ୍ ଆଉ ଡେଫିନାଇଟ୍ ଦୁଇ ପ୍ରକାର ଆର୍ଟିକିଲ୍ ଅଛି। ଏଇଟା ଆମେ ଜାଣିଛନ୍ତି ବି ଆଗରୁ। ଡେଫିନାଇଟ୍ କହିଲେ ଆମର ପୁରା ଡେଫିନାଇଟ୍ ଜାଗାରେ ବସିବ, ଦି ବସିବ। କିନ୍ତୁ ଇନଡେଫିନାଇଟ୍ ଏ କିମ୍ବା ଆନ୍ ବସିବ according to the rule, okay? ଯେମିତି ଫାଷ୍ଟ ଅଛି "He is a singer." କିନ୍ତୁ ଏଇଠି ଆମେ ଦେଖିବା ଅମ୍ବ୍ରେଲା, ୟୁରୁ ଷ୍ଟାର୍ଟ ହେଲା, ତାର ଉଚ୍ଚାରଣଟା ୟୁ ରୁ ଆସୁଛି, ଅମ୍ବ୍ରେଲା, ଓରେ ଆଇଲା ଅମ୍ବ୍ରେଲା। କିନ୍ତୁ ୟୁନିଭର୍ସିଟି, ଯଦିଓ ଏଟା ୟୁରୁ ଷ୍ଟାର୍ଟ ହେଇଛି, କିନ୍ତୁ ଏଟା ଏରେ ହେଇଛି, ଏ ଲାଗିଛି। କାହିଁକି ଲାଗିଛି ନା କାରଣ ୟାର ଉଚ୍ଚାରଣ ଉପରେ ଆମେ ଦେଖୁଛନ୍ତି ୟୁ। ସେମିତି କ'ଣ ଆସିଲା? ୱାନ୍, ୱା ମାନେ ଓ, ୱାନ୍ ରୁପି କଏନ୍, ସେଥିପାଇଁ ହେଲା ଏ ୱାନ୍ ରୁପି, ଯଦିଓ ଓ ଅଛି। କିନ୍ତୁ ତାପରେ ସେଣ୍ଟେନ୍ସ ଦେଖ, ଅନେଷ୍ଟ ମେନ୍, ଏଚ୍ ଅଛି, ଏ, ଇ, I, O କିଛି ଅଛି? କିଛି ବି ନାହିଁ, କିନ୍ତୁ ଅନେଷ୍ଟ ବସୁଛି, ସେଥିପାଇଁ ଆନ୍ ବସୁଛି। ତାପରେ ଆମେ ଡେଫିନେଟ୍ ଆର୍ଟିକଲ ଯେଉଁଟାକୁ ଆମେ ପଢ଼ିଛନ୍ତି, ଦ ରାମାୟଣ, ଦ ମହାଭାରତ, ମାନେ ଯେତିକି ସ୍କ୍ରିପ୍ଚର୍ସ। ତାପରେ ଅଛି ଦ ଗୀତା, ଟେରେଷ୍ଟ୍ରିଆଲ ବଡି ଯେଉଁଟାକି ଦ ସନ୍, ଦ ମୁନ୍, ଆଉ ଦ ହିନ୍ଦୁ। ଦ ହିନ୍ଦୁ ମାନେ ଦ ହିନ୍ଦୁ ନ୍ୟୁଜ୍ ପେପର ହେଇପାରିବ, ଦ ହିନ୍ଦୁ ରିଲିଜିୟସ୍ ହେଇପାରିବ, ଦ ହିନ୍ଦୁ, ଦ ମୁସଲିମ, ଦ ଶିଖ, ଏସବୁ ହେଇପାରିବ, ଦ ପୋଲିସ, ଏଗୁଡ଼ାକ ଆମେ ସବୁ ଜାଣିଛନ୍ତି, ଠିକ୍ ଅଛି। ତାପରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ କହୁଛନ୍ତି ପାର୍ଟସ୍ ଅଫ୍ ସ୍ପିଚ୍। ମାନେ ଆମେ କହିଲା ବେଳେ ଯେଉଁ ଯେଉଁ ପାର୍ଟ କୁହାଯାଏ, ମାନେ ସେଗୁଡ଼ାକ ସବୁ କ'ଣ କ'ଣ କହିଲା? In English language every word is called a part of speech. ଆମେ ଯେତେବେଳେ କିଛି କହୁଛନ୍ତି, ତାର ପ୍ରତ୍ୟେକ କିଛି କିଛି ୱାର୍ଡ଼ ସେଟା କ'ଣ କୁହାଯାଏ? ପାର୍ଟ ଅଫ୍ ସ୍ପିଚ୍, ସ୍ପିଚ୍ର ଗୋଟେ ଗୋଟେ ପାର୍ଟ। ତୁମେ ନିଜେ ମୋତେ ଗୋଟେ କଥା କୁହ, ଆମେ ଯେକୌଣସି ବି ଆମ ମୁହଁରୁ ଗୋଟେ ସେଣ୍ଟେନ୍ସ ବାହାରୁଛି, ଗୋଟେ ବା ବାକ୍ୟ ବାହାରୁଛି, ତା ଭିତରେ ମିନିମମ୍ଟା କ'ଣ ଅଛି? ଗୋଟେ ସବଜେକ୍ଟଟେ ରହୁଛି ଆଉ ଗୋଟେ ଭାର୍ବଟେ ରହୁଛି, ନହେଲେ ତ ସେଣ୍ଟେନ୍ସ ତିଆରି ହେଇପାରିବ। ମୁଁ କହିବି, ମୁଁ ଖାଲି କହିବି ଯାଉଛି, କିଛି ବୁଝା ପଡ଼ୁଛି? ମୁଁ ଯାଉଛି ଏମିତି ଆମେ ବୁଝିପାରୁଛୁ କି ମୁଁ ଖାଉଛି, ଏଇଟା ବୁଝିପାରୁଛନ୍ତି। ତ ଆମର କେତେ ପ୍ରକାରର ପାର୍ଟ ଅଫ୍ ସ୍ପିଚ୍ ଅଛି ନା ଆଠ ପ୍ରକାରର। ସେଇଟା ହେଉଛି କ'ଣ ନା ନାଉନ୍, ଯେଉଁଟାକୁ ଆମେ ଓଡ଼ିଆରେ ପଢ଼ିଛନ୍ତି କ'ଣ? ବିଶେଷ୍ୟ, ପ୍ରୋନାଉନ୍, ସର୍ବନାମ। ସର୍ବନାମ ମାନେ ଯେ ନାଉନ୍ ପାଇଁ ବସେ, ଆମେ ପଢ଼ିବା। ତାପରେ ହେଲା ଆଡ଼ଜେକ୍ଟିଭ୍, ଯେଉଁଟା ହେଉଛି ବିଶେଷଣ। ତାପରେ ଆସିଲା କ'ଣ? ଭାର୍ବ, ଯେଉଁଟାକୁ କୁହନ୍ତି ଆମେ କ୍ରିୟା। ତାପରେ କ'ଣ? ଆଡ଼ଭାର୍ବ, ଯେଉଁଟା କ୍ରିୟା ବିଶେଷଣ, ମାନେ କ୍ରିୟା ବିଷୟରେ ଯିଏ ଅଧିକ କହିବ। ତାପରେ ହେଲା ପ୍ରିପୋଜିସନ୍, ଅବ୍ୟୟ। ତାପରେ ହେଲା କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍, ଯେଉଁଟାକି ବିସ୍ମୟ ବୋଧକ। ତ ଫାଷ୍ଟ ପଢ଼ିବା ନାଉନ୍। ନାଉନ୍ କ'ଣ ନା nouns are the naming words, naming a person or an object or a material, a quality or a feelings. ତାମାନେ ଆମେ ଏତିକି ଜାଣିଛନ୍ତି, ଆମେ ଯାହା ବି ଆମ ପାଟିରୁ ସବୁ ୱାର୍ଡ଼ ଗୁଡ଼ାକ ବାହାରି ପଡ଼ୁଛି, ଯେତିକି ସବୁ ନେମିଂ ୱାର୍ଡ଼, ରାମ, ଶ୍ୟାମ, ହରି, କ୍ରିଷ୍ଣା, ରାଧା, ଆଉ କ'ଣ ପର୍ସନ୍, ଅବଜେକ୍ଟ କ'ଣ ଯେ ଯାହା ବି ପାଟିରୁ ସବୁ ବାହାରୁଛି, ମାନେ ତୁମ ମୁହଁରେ ଆଖିରେ ଯାହା ବି ତୁମେ ଦେଖୁଛ ବାହାରୁଛି, ଚାର୍ଜର, ପଲଙ୍କ ବା ଟେବୁଲ, ବହି ଖାତା, ଯାହା ବି ତୁମ ପାଟିରୁ ବାହାରୁଛି, ମେଟେରିଆଲ ଜିନିଷ ହଉ, କ୍ୱାଲିଟି କ'ଣ, କ୍ୱାଲିଟି ଜେଲସ୍, ଗ୍ରିଡ୍, ଇଏ ସବୁ ରାଗ, ହିଂସା, ଯାହା ବି ବାହାରୁଛି, ଫିଲିଙ୍ଗସ୍, ଏଗୁଡ଼ାକ ସବୁ। ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି କ'ଣ ନା anger, greed and jealousy are the greatest evils in the man.
ତ ଏଇଠି ଦେଖ, ନିଜେ ପିଲା ତୁମେ ମାନେ ଦେଖ, ଏଠି କ'ଣ ଲେଖା ହେଇଛି? ଏଠି ଗୋଟେ ଗୋଟେ କ୍ୱାଲିଟି ବା ଫିଲିଙ୍ଗସର ରହିଛି। ଏଇଟା କ'ଣ? ଏଙ୍ଗର, ଗ୍ରିଡ୍, ଜେଲସ୍, ଇଭିଲ୍ସ। ଠିକ୍ ଅଛି। ତାପରେ ସେଣ୍ଟେନ୍ସରେ କ'ଣ ଲେଖା ହେଇଛି? Honesty is always rewarded. ଠିକ୍ ଅଛି। ଅନେଷ୍ଟିଟା ଏଠି ଗୋଟେ କ'ଣ? ଗୋଟେ କ୍ୱାଲିଟି। ସେଥିପାଇଁ ଏଟା ଗୋଟେ ନାଉନ୍ କୁହାଯାଏ। ନାଉନ୍ ପୁଣି କେତେ ଭାଗରେ ଆମେ ବିଭକ୍ତ କରୁଛନ୍ତି? କାଉଣ୍ଟେବୁଲ୍, ଯେଉଁଟାକୁ ଆମେ ଗଣି ପାରନ୍ତି, ଅନକାଉଣ୍ଟେବୁଲ୍, ଯେଉଁଟାକୁ ଆମେ ଗଣି ପାରନ୍ତି ନାହିଁ। ଏଗୁଡ଼ା ସବୁ ଆମେ ପଢ଼ିକି ଆସିଛନ୍ତି, ହେଲା। ମୁଁ ଜଷ୍ଟ ଟିକେ ରିଭିଜନ୍ ମାରୁଛି, ଯେମିତି ମୋର ବେସିକ୍ଟା ଟିକେ ମନେ ପଡ଼ିଯାଉ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ପଢ଼ିବା, ପୁରା ଚାପ୍ଟର ୱାଇଜ୍ ଚାପ୍ଟର ୱାଇଜ୍ ଏଟାକୁ କ୍ଲିୟର କରି କରି ଯିବା। ତାପରେ ହେଲା ପ୍ରୋନାଉନ୍। ପ୍ରୋନାଉନ୍ କହିଲେ କ'ଣ ନା ସର୍ବନାମ। ସର୍ବନାମ କ'ଣ ନା a pronoun is word that replaces noun or noun phrase. ତାମାନେ ନାଉନ୍ ଆମେ ବସଉଥିଲେ, ନାଉନ୍ ବଦଳରେ ଯିଏ ବସିବ। ମୁଁ କହୁଥିଲି ରାମ ଖାଉଛି, ରାମ ଯାଉଛି, ରାମ ଶୋଇଲା। ତ ଏଇ ରାମ ରାମ ବାର ବାର ଶୁଣିବା ଫଳରେ ଗୋଟେ କ'ଣ ଶ୍ରୁତି ମଧୁର ଲାଗୁଛି କି? ଭଲ ଲାଗୁନି ନା ଶୁଣିବାକୁ? ତେଣୁ ଆମେ ଟିକେ ତାକୁ କ'ଣ ଟିକେ ସୌନ୍ଦର୍ଯ୍ୟ କରିବାକୁ, ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରକାଶ କରିବାକୁ କ'ଣ କଲେ? ରାମ ଗୋଟେ ଭଲ ପିଲା, ସେ ଘରକୁ ଯାଏ, ତାକୁ ଏଟା ଖାଇବାକୁ ଭଲ ଲାଗେ, ସିଏ ସବୁବେଳେ ପାଠ ପଢ଼େ। ମାନେ ଏଇ ଯେଉଁ ସେ, ତାକୁ, ତ ଏଇଗୁଡ଼ା ଗୋଟେ ଗୋଟେ ସର୍ବନାମ ହେଲା। ଯେମିତି କ'ଣ? I, you, he, she, it, we, me, you, him, her, they, both, each, us, them, myself, yourself, himself, herself, itself, ourself, yourselves, themselves, etcetera. ଠିକ୍ ଅଛି। ତ ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, Sunita is a good girl. Sunita is a good girl dash is very sensitive. ମୁଁ ଏଠି ଲେଖିପାରିଥାନ୍ତି "Sunita is very sensitive", କିନ୍ତୁ ଏଠୁ ମୁଁ ତୁମକୁ କହିବି, ପିଲାମାନେ, ପ୍ରୋନାଉନ୍ ବସେଇଲ, ତୁମେ କ'ଣ କରିବ? ଥଟକିନି ବସେଇଦେବ, ସି ବସେଇବ। କାହିଁକି ସି ବସେଇବ? କାହିଁକିନା ସୁନିତା ସେ ଜଣେ ଫିମେଲ୍, ଗୋଟେ ଝିଅର ନାଁ, ସେଥିପାଇଁ ସି। ଯଦି ପୁଅଟେ ହେଇଥାନ୍ତା, ଗୋବିନ୍ଦ ହେଇଥାନ୍ତା, ତୁମେ କ'ଣ ବସେଇଥାନ୍ତ? ହି ବସେଇଥାନ୍ତ। ଠିକ୍ ଅଛି। ତାପରେ ନେକ୍ସଟ ଯିବା କ'ଣ ନା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ ନା ବିଶେଷଣ। ବିଶେଷଣ ମାନେ କାହାକୁ ବିଶେଷିତ କରିବ? ବିଶେଷ୍ୟକୁ କରିବ। ସେଥିପାଇଁ କ'ଣ କଲା? An adjective is a word that modifies or describes a noun or pronoun. ଯେ ଗୁଣ, ଅବସ୍ଥା, ପରିମାଣ, ଏସବୁ ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଥିବା ଯେ ଏଗୁଡ଼ାକ ସବୁ ସୂଚାଇଥାଏ। ତାମାନେ ସେ କ'ଣ କରିବ ନା ଗୋଟେ ସେଣ୍ଟେନ୍ସରେ ତୁମେ ଯେତେବେଳେ ପଢ଼ିବ, ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ସେ ଟିକେ ଅଧିକ ବଢ଼େଇ ଚଢ଼େଇ କହିବ। ମୁଁ ସେଠୁ କ'ଣ କହିଲି? ପ୍ରଥମେ ଏକ୍ଜାମ୍ପଲ୍ ଦେଖ ଯେ ପ୍ରଥମେ ଲେଖା ହେଲା କ'ଣ? "These are colourful dresses." ଠିକ୍ ଅଛି। ଏଇଠି ଦେଖ, "These are colourful dresses." ଏଇ ଯେଉଁ ଡ୍ରେସେସ୍ କଥାଟା କହିଲା, ଠିକ୍ ଅଛି, ଏଇ ଯେଉଁ ଡ୍ରେସେସ୍ କଥାଟା କହିଲା, ଏଇ ଡ୍ରେସେସ୍ ବିଷୟରେ କେମିତି, ସେ ଡ୍ରେସଟା କେମିତି ନା କଲରଫୁଲ୍ ହେଲା। ଏଇ ଡ୍ରେସେସଟା କ'ଣ ଥିଲା? ନାଉନ୍। ତା ବିଷୟରେ ବଢ଼େଇ ଚଢ଼େଇ କିଏ କଥା କହିଲା? କଲରଫୁଲ୍। ଏଇ ଯେଉଁ କଲରଫୁଲ୍ଟା କ'ଣ? ଏଇଟା ହିଁ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ଆଡ଼ଜେକ୍ଟିଭ୍ ହେଲା। ତ ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସ କ'ଣ କଲେ? "These dresses are colourful." ଦେଖ ତା ପୋଜିସନଟା କେମିତି ଚାଲିଲା। ଏଇଟା କ'ଣ? ଏଠି ବି କଲରଫୁଲ୍ ଆଡ଼ଜେକ୍ଟିଭ୍, କିନ୍ତୁ ଏଠି ଡ୍ରେସ୍ ପରେ ଯାଇକି ଏଠିକି ଆସିଲା। ତ ଆମେ ଗୋଟେ କଥା ଏଠି ବୁଝିପାରିଲେ, ଯଦି କ'ଣ ହେଲା, ଯଦି ନାଉନ୍ ପୂର୍ବରୁ ଯଦି ବସିଯାଉଛି କ'ଣ ଆମ ଆଡ଼ଜେକ୍ଟିଭ୍, ତ ଏଇଟା ଆଟ୍ରିବ୍ୟୁଟିଭ୍ କେସ୍। ଆଉ ଯଦି ତାର ପରେ ବସୁଛି, ୟାର ପରେ ଯଦି ବସୁଛି, ସେଇଟା ପ୍ରେଡିକେଟିଭ୍ ୟୁଜ୍। ଠିକ୍ ଅଛି। ସେମିତି ତୁମକୁ ଆଉ ଗୋଟେ ହୋମୱାର୍କ ଦିଆଗଲା। ଏଇଟା ବି ଗୋଟେ ହିଣ୍ଟସ୍ ଲୁଚିକି ରହିଛି, ତୁମେ କରିପାରିବ। ସେଇଟା କ'ଣ ନା "That is a green field." ତାପରେ "That field looks green." ତୁମେ ମୋତେ ନିଜେ କମେଣ୍ଟ ସେକ୍ସନରେ ପିଲାମାନେ କହିବ ଯେ ୟା ଭିତରେ ଆଡ଼ଜେକ୍ଟିଭ୍ କେଉଁଟା। ଠିକ୍ ଅଛି। ଆଡ଼ଜେକ୍ଟିଭ୍ କେଉଁଟା ମାନେ ତୁମେ ପ୍ରଥମେ ମୋତେ ଚିହ୍ନେଇବ ଯେ ନାଉନ୍ କେଉଁଟା, ନାଉନ୍ ଭିତରୁ ନାଉନ୍ ବିଷୟରେ କିଏ ବଢ଼େଇକି କହୁଛି, ହେଲା। ତ କିଏ ୟା ଭିତରେ ଆଡ଼ଜେକ୍ଟିଭ୍, ଆଉ ଆଡ଼ଜେକ୍ଟିଭ୍ ଭିତରେ ତାପରେ କିଏ ଆଟ୍ରିବ୍ୟୁଟିଭ୍ ଆଉ କିଏ ପ୍ରେଡିକେଟିଭ୍। ଠିକ୍ ଅଛି। ତୁମ ପାଇଁ ଏଇଟା ରହିଲା କାମ। ତାପରେ ଆସିଲା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଏକୁ ଛାଡ଼ିଲେ ଆମେ ଇଂଲିଶ ଗ୍ରାମାର କଥା ଭାବିପାରିବା ନାହିଁ, ଭାର୍ବ। ଭାର୍ବ କହିଲା କ'ଣ ବୁଝ? କ୍ରିୟା। ସେ କ୍ରିୟା କ'ଣ ନା a verb is a word that describes an action, occurrence or state of being. ହେଲା, କିଛି ଗୋଟେ ଆକ୍ସନ୍ କରିବା, ଖାଇବା, ପିଇବା, ଯିବା, ଆସିବା, ଏଇଗୁଡ଼ାକ ସବୁ ଯାହା ବି କିଛି ଗୋଟେ କରିବାର ମିନିଂ କରୁଛି, ତାମାନେ ଏଇଟା ଭାର୍ବ। ପୁଣି ଆମ ଇଂଲିଶ ଗ୍ରାମାରରେ କ'ଣ କରାହେଇଛି ନା ଭାର୍ବକୁ ଦେଖ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା କ'ଣ କ'ଣ ନା ଗୋଟେ ହେଉଛି ଅକ୍ଜିଲାରୀ ଭାର୍ବ ଆଉ ଗୋଟେ ମେନ୍ ଭାର୍ବ। ଠିକ୍ ଅଛି। ଅକ୍ଜିଲାରୀ ଭାର୍ବ, ମେନ୍ ଭାର୍ବ କରିସାରିଲା ପରେ ପୁଣି ଅକ୍ଜିଲାରୀ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ହେଉଛି କ'ଣ? ମଡାଲ ଆଉ ଗୋଟେ ପ୍ରାଇମେରୀ। ମଡାଲରେ କ'ଣ କ'ଣ ରହୁଛି ପିଲାମାନେ? ମଡାଲରେ ରହୁଛି ଆମର କ'ଣ ରହୁଛି ନା shall, should, will, would, may, might, can, could.
ହେଲା, ଏତିକି ସରିଲା। ତାପରେ need, dare, must, ought to, ଏତିକି ରହିଲା ଟୋଟାଲି ମୋଡାଲ। ୟାର ୟୁଜ୍ ବି ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ, ଆଗକୁ ପୁଣି ଆସିବ, ଆମେ ଏଗୁଡ଼ାକୁ ବି ପଢ଼ିବା। ତାପରେ ରହିଲା ପ୍ରାଇମେରୀ। ପ୍ରାଇମେରୀ କ'ଣ କରିବ? ଏମାନେ ଡାଇରେକ୍ଟଲି ବେଳେବେଳେ ଜାଗାରେ ବି ବସୁଛନ୍ତି, ମେନ୍ ଭାର୍ବ ଭଳିଆ ବି କାମ କରୁଛନ୍ତି। ବେଳେବେଳେ କ'ଣ କରୁଛନ୍ତି ନା ହେଲ୍ପିଂ ଭାର୍ବ ଭାବରେ ବି ଏମାନେ ବ୍ୟବହାର ହେଉଛନ୍ତି। କାହା ସହିତ? ମେନ୍ ଭାର୍ବ ସହିତ। ଯେମିତି ବି, do and have. ବିରେ କ'ଣ ରହିଲା? Am, is, are, was, were, be, be, been। ତାପରେ ଡଜ୍, did, did. ଏଇଟା ହେଉଛି ଡୁର, ଡଜ୍, do, did. ତାପରେ ହ୍ୟାଭ୍ର କ'ଣ ନା ହ୍ୟାଜ୍, have, had. ଇଏ ହେଉଛି ତାର ଫର୍ମୁଲା। ଆଉ ତାପରେ ମେନ୍ ଭାର୍ବ ତ ଆମେ ଜାଣିଛନ୍ତି, play, study, read, write, sit, run, ପାଠର। ଆଉ ବାକି ଯାହା କିଛି ଗୋଟେ ତୁମେ କରିବାର କିଛି ଗୋଟେ ବୁଝାଯାଏ, ୱାର୍କିଂ ଭାର୍ବ, ୱାର୍କିଂ ଜିନିଷ ମାନେ ଯଦି କିଛି ବୁଝିଲ, ଷ୍ଟେଟ୍ ଅଫ୍ ଆକ୍ସନ୍ ଯଦି କିଛି ବୁଝିଲ, that is verb ହେଲା। ତାପରେ ନେକ୍ସଟ ଆମେ ଯିବା ଆଡ଼ଭାର୍ବ। ଆଡ଼ଭାର୍ବ ମାନେ କ'ଣ ପିଲାମାନେ? ନା ଭାର୍ବ ବିଷୟରେ ଯିଏ ଆମକୁ ଅଧିକ କଥା କୁହେ। ଆମେ ଏଇଖିଣା କ'ଣ ପଢ଼ିଲେ? ଆଡ଼ଜେକ୍ଟିଭ୍ କ'ଣ? ଯେ ଯିଏ ନାଉନ୍ ବିଷୟରେ ଆମକୁ ଟିକେ ଭଲସେ ବୁଝେଇବ। କିନ୍ତୁ ଆଡ଼ଭାର୍ବ କ'ଣ? ଯିଏ ଭାର୍ବ ବିଷୟରେ କହେ। ସେଥିପାଇଁ ତା ନାଁ ବି ଦେଖ, ନାଁ କ'ଣ ହେଇଛି? କ୍ରିୟା ବିଶେଷଣ। ସେ କ୍ରିୟାକୁ ବିଶେଷଣ କରିବ। ସେଥିପାଇଁ ଡେଫିନେସନ୍ କ'ଣ କହୁଛି? An adverb is a word that modifies or describes a verb or an adjective or another adverb. ଏ କିଛି ଜିନିଷକୁ ବି ଇଏ ମୋଡିଫାଏ କରିପାରେ ବା ଡେସ୍କ୍ରାଇବ୍ କରିପାରେ। ଏଠି କ୍ୱେଶ୍ଚନ୍ ଆସିଲା, ଦ ଟର୍ଟଲ୍, ଟର୍ଟଲ୍ ହେଉଛି କ'ଣ? କଇଁଚ। ତ turtle move slowly. Slowly ଦେଖ, ଏଠି ମୋତେ ପିଲାମାନେ ତୁମେ ନିଜେ କୁହ, ପିଲାମାନେ ତୁମେ ମୋତେ ନିଜେ କୁହ ଯେ ଏଠି ହେଉଛି ଆମର କ'ଣ ଭାର୍ବ କେଉଁଟା? ମୁଭ୍ସ। ମୁଭ୍ସ କି ନାହିଁ? ଏଠି ମୁଭ୍ସ। କେମିତି ଟର୍ଟଲ୍ ମୁଭ୍ସ କରୁଛି ନା ସ୍ଲୋଲି। ଠିକ୍ ଅଛି। କେମିତି ମୁଭ୍ କରୁଛି? ସ୍ଲୋଲି। The teacher comes, comes ଏଠି କିଏ ଭାର୍ବ? କମ୍ସ। ଅଲୱେଜ୍ ଏଠି କିଏ ରହିଲା? ଆଡ଼ଭାର୍ବ ହେଉଛି ଅଲୱେଜ୍। ତାପରେ ଆନିମା ସିଙ୍ଗସ୍, ଏଠି ଭାର୍ବ କିଏ? କିଛି ଗୋଟେ ଗାଉଛି, କିଛି ଗୋଟେ କରିବାର ବୁଝଉଛି। ତ କିଛି ଗୋଟେ କରିବାର ଯଦି ବୁଝଉଛି, କେମିତି ଗାଉଛି ନା ଭେରି ୱେଲ୍। ତ ଭେରି ୱେଲ୍ଟା କ'ଣ ହେଇଗଲା? ଆଡ଼ଭାର୍ବ। ସେମିତି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା ଯେ ତୁମେ ଏଇଟା କହିବ, ଦ ସ୍ନେଲ୍ ମୁଭ୍ସ ସ୍ଲୋ ନା ସ୍ଲୋଲି? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ ପିଲାମାନେ। ମୁଁ ହେଉଛି ଉତ୍ତର ଅପେକ୍ଷା ରହିଲେ, ଦେଖିବା କିଏ ଏଇଟା ବୁଝିଛି ଠିକ୍ସେ। The snail moves slow or slowly. ଠିକ୍ ଅଛି। ନେକ୍ସଟ ଟାଇମ୍ ଆମେ ପଢ଼ିବା କ'ଣ ନା ପ୍ରିପୋଜିସନ୍। ତାକୁ ଓଡ଼ିଆରେ କହୁଛନ୍ତି ଅବ୍ୟୟ। ଅବ୍ୟୟ ମାନେ, ବ୍ୟୟ ମାନେ କ'ଣ? ପରିବର୍ତ୍ତନ। ଅବ୍ୟୟ ମାନେ କ'ଣ? ଅପରିବର୍ତ୍ତନ। ତାମାନେ ତୁମେ ତାକୁ ସେଣ୍ଟେନ୍ସରେ ଯେଉଁ ଜାଗାରେ ବି ଦେଖ ନା କାହିଁକି, ସିଏ ଭାଇ ଚେଞ୍ଜ ହେବାର ନାହିଁ। ସିଏ ଟୋଟାଲି ଯେମିତି ଥିବ ସେମିତି ଅଛି, ଜମା ପରିବର୍ତ୍ତନ ହେବ ନାହିଁ। ଆମେ ଜାଣିଛନ୍ତି ଓଡ଼ିଆରେ ବି ଯେମିତି ଅଛି, ସେମିତି ଇଂଲିଶରେ କ'ଣ ଯେମିତି ଆଟ୍, ଇନ୍, ଅନ୍, ଯେଉଁଟାକି ଆମେ ପ୍ରିପୋଜିସନ୍ ବସାଉଛନ୍ତି। ତ ଆମେ ଯେଉଁ ଡେଫିନେସନ୍ ଯଦି ବୁଝିବା, କ'ଣ କହିବା? Preposition is a word, ହଁ, is a word that shows the relationship between a noun or pronoun to another words in a sentence. ବୁଝିଲା? ଗୋଟେ ନାଉନ୍ ପ୍ରୋନାଉନ୍କୁ ଯେତେବେଳେ ଗୋଟେ ରିଲେସନସିପ୍ ଆମେ ବୁଝେଇବା, ସେଇ ବିଷୟରେ କିଏ କରିବ? ପ୍ରୋନାଉନ୍ ଯେଉଁ ଆମକୁ ପ୍ରିପୋଜିସନ୍ ଜଣାଇବ। ଯେମିତି କ'ଣ example, at, in, on, to, for, below, through, against, between, ଏଇ ଯେଉଁଗୁଡ଼ା ଉପରେ ସବୁ ଲେଖାଯାଇଛି, ଏଗୁଡ଼ାକ ସବୁ କ'ଣ? ଗୋଟେ ଗୋଟେ preposition. For example, this book is on the table, that cat is sitting under the table. ଏଗୁଡ଼ାକ ସବୁ କ'ଣ ନା ପ୍ରିପୋଜିସନ୍। ତାପରେ ହେଲା କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ କ'ଣ? ଜଙ୍କସନ୍। ତୁମେ ଜାଣିଥିବ ସବୁ, ଜଙ୍କସନ୍ ମାନେ ଜଏଣ୍ଟ କରିବ। ସେଇଟା କ'ଣ କୁହାଯାଏ? ଓଡ଼ିଆରେ କହୁଛନ୍ତି ସଂଯୋଜକ ଅବ୍ୟୟ। ଏମାନେ କ'ଣ କରିବେ? ଜଏଣ୍ଟ କରିବେ। ମୁଁ ସେଇଠୁ କ'ଣ କହିବି ତୁମକୁ ପିଲାମାନେ? ଦୁଇଟା ସେଣ୍ଟେନ୍ସ ଦେବି, ସେଇଟାକୁ ମୁଁ କହିବି, ପିଲା ତୁମେ ଗୋଟେ କାମ କର, ଏଇ ଦୁଇଟା ସେଣ୍ଟେନ୍ସକୁ ଗୋଟିଏ ସେଣ୍ଟେନ୍ସରେ ପରିବର୍ତ୍ତନ କର ବା ଗୋଟିଏ ସେଣ୍ଟେନ୍ସ ଲଗାଅ। ତୁମେ କ'ଣ କରିବ? ଗୋଟେ ୱାର୍ଡ଼ ଲଗାଇ ଦେଇକି ତାକୁ ଜଏଣ୍ଟ କରିଦେବ, ଜଏଣ୍ଟ କରିଦେଇକି ତାଙ୍କୁ ଗୋଟେ କରିଦେବ। ସେଇଥିପାଇଁ ଡେଫିନେସନ୍ କ'ଣ କହୁଛି? ତ a conjunction is a word that connects କ'ଣ ନା words, phrases, clauses or sentences, mean joining word. ଗୋଟେ ସେଣ୍ଟେନ୍ସ ଦେଲା କ'ଣ? We are playing, she enter. ମୁଁ କହିବି, ପିଲେ ତୁମେ କ'ଣ କର, ଏଟାକୁ କ'ଣ ଜଏଣ୍ଟ କରିକି କର। ତୁମେ କେମିତି କଲ ନା we are playing, we were playing when she entered. ଆମେ ଖେଳୁଥିଲୁ ଯେତେବେଳେ ସିଏ ଏଣ୍ଟ୍ରି କଲେ ବା ଏଣ୍ଟର କଲେ। ହ୍ୱେନ୍ଟା ଏଠି କ'ଣ ହେଇଗଲା? ତୁମର ସଂଯୋଜକ ହେବ, ଏଠି ଜଏନ୍ କଲା। ସେମିତି ଏକ୍ଜାମ୍ପଲ୍ କ'ଣ ନା so that, although, and, as, for, so, but, before, ଏସବୁ କୁହାଯାଏ। ଠିକ୍ ଅଛି।
ତାପରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ମାନେ ଏଇଟା ଆମେ ଜଣାଶୁଣା ଜିନିଷ ନା କ'ଣ, ସେଇଟା ହେଉଛି ଇଣ୍ଟରଜେକ୍ସନ୍ ବା ବିସ୍ମୟବୋଧକ। କେଉଁ ୱାର୍ଡ଼ ସବୁ ଆମେ ବର୍ତ୍ତମାନ ଖେଳ ଦେଖୁଛନ୍ତି, ଆମର ଭାରି ଫେଭରାଇଟ୍, ମାନେ ଯେଉଁ କ୍ରିକେଟ୍ ଦେଖୁଛନ୍ତି, ଆମର ଫେଭରାଇଟ୍ ମାନେ ବିରାଟ କୋହଲି ହଠାତ୍ ଆଉଟ୍ ହେଇଗଲା, ଏ ହେ ୱିକେଟ୍ ହେଇଗଲା। ହଠାତ୍ ଗୋଟେ ମ୍ୟାଚ୍ ଆମେ ଜିତିଲେ, ଏ ହେସ୍। ତାପରେ ଆମେ ଗୋଟେ ଗେମ୍ ଖେଳୁଛନ୍ତି ବା ହଠାତ୍ ଆମ ରେଜଲ୍ଟ ବାହାରିଛି, ୟେସ୍ ମୋର ହେଇଗଲା। ଆଉ ମନେକର ଯେଉଁ ତୁମେ ମାର୍ଚିଂ କରିବାକୁ ଯାଉଛ ବା କେଉଁଠି କିଛି ଗୋଟେ ପ୍ରାଇଜ୍ ତୁମେ କହିଲ, ପୁରା ଖୁସିରେ ଖୁସିରେ ତୁମେ ସାଙ୍ଗ ହେଇକି ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ। ତ ଯେତିକି ସବୁ କ'ଣ ଫିଲିଙ୍ଗସ୍ ୱାର୍ଡ଼, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଏଗୁଡ଼ା ଭାବିବା ଦରକାର ନାହିଁ। ଯେଉଁ ୱାର୍ଡ଼ଟା ଗୋଟେ ମନ ଖୁସି ହଉ, ମନ ଦୁଃଖ ହଉ, ଯେଉଁ ପ୍ରକାର ଇମୋସନ୍ ତୁମ ଭିତରୁ ଆସିକି ଯେଉଁଟା ଗୋଟେ ୱାର୍ଡ଼କୁ ସେଟା ସୂଚଉଛି, ସେଇଟା ଇଣ୍ଟରଜେକ୍ସନ୍ ବା ବିସ୍ମୟବୋଧକ। ସେଥିପାଇଁ କ'ଣ କଲା definition? The words that expresses sudden feelings of emotions like oh, ah, hooray, eureka, alas, whoosh, fie, pooh, ଏଗୁଡ଼ାକ ସବୁ କ'ଣ ନା ଇଣ୍ଟରଜେକ୍ସନ୍। ସେଥିପାଇଁ କ'ଣ ହେଲା, ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, "Oh, help me! Hey Rita, where are you going?" ତାପରେ ହେଲା, "Wow, you did it! Oh God, save me! Whoo, stop that!" ତ ବର୍ତ୍ତମାନ ଆମର ବେସିକ୍ କନସେପ୍ଟଟା ସରିଗଲା। ଆମେ କ'ଣ ୟା ପରେ ଷ୍ଟାର୍ଟ କରିବା ନା ପୁରା ଚାପ୍ଟର ୱାଇଜ୍, ଚାପ୍ଟର ୱାଇଜ୍ ପୁରା ଯିବା। ଇଂଲିଶ ଗ୍ରାମାର ଯେଉଁଟା ତୁମର ଅଛି ଟେନ୍ସ ରିଭିଜିଟ୍, ମୁଁ ସେଥିପାଇଁ ବାହାର ବାହାର ଟିକେ ଟିକେ ପଢ଼େଇଦେଲି। ତାପରେ ଆମେ ଯିବା ପୁରା ଫଣ୍ଡାମେଣ୍ଟାଲି କ୍ଲିୟର କରିବା ପୁରା। ଯଦି ନାଇନ୍ଥ କ୍ଲାସ୍ରେ ବି ଠିକ୍ସେ ତୁମେ ପଢ଼ିନ, କିଛି ଅସୁବିଧା ନାହିଁ। ମୁଁ ପୁରା ପୁରା ବେସ୍ରୁ ଷ୍ଟାର୍ଟ କରିବି। ତୁମେ ଟିକେ ଖାଲି ମୋ ସହିତ ଏକା ମାନେ କ'ଣ ଟିକେ କନସେନ୍ଟ୍ରେଟ୍ ହେଇକି ଶୁଣ, ନୋଟ୍ କର ଆଉ ଭଲସେ ପଢ଼। ମାନେ କେଉଁ ଜିନିଷଟା ଯଦି ତୁମେ ବୁଝିବାକୁ ଚାହୁଁଛ, ଭଲସେ ଶୁଣ, ଆଉ ଆଲତୁ ଫାଲତୁରେ ଜମା ସମୟ ଦିଅନି। ହଁ, ତାପରେ ଶେଷକୁ ଗୋଟିଏ ତୁମକୁ ଭାଇ ହିସାବରେ, ବଡ଼ ଭାଇ ହିସାବରେ ଏତିକି ଖାଲି କହିବି ଯେ ଗୋଟେ ଛୋଟିଆ ସବୁବେଳେ ପ୍ରତ୍ୟେକ ଦିନ ନିଜ ଲାଇଫରେ ଗୋଟେ ମୋଟିଭେସନ୍ ରଖିଥାଅ। ଡେଲି ପ୍ରତ୍ୟେକ ଦିନ ଇଚ୍ଛା ଥାଉ ନଥାଉ ଗୋଟେ ମୋଟିଭେସନ୍ ରଖିଥାଅ। ନା କ'ଣ ନା ସ୍ୱପ୍ନ ହେଉଛି ତା ନୁହେଁ ଯାହା ତୁମେ ଶୋଇକି ଦେଖିଥାଅ, ସ୍ୱପ୍ନ ହେଉଛି ସେଇଟା ଯାହା ତୁମ ନିଦ ହଜେଇ ଦିଏ। APJ Abdul Kalam ଏଇ କଥା କହିଥିଲେ। ତ ବର୍ତ୍ତମାନ ତୁମେ 10th class ହେଲ ବା 10th class ପଢ଼ୁଛ ବର୍ତ୍ତମାନ, ଦେଖ, ତୁମେ ଯଦି ବର୍ତ୍ତମାନ ଏଇ ଯେଉଁ ସମୟଟା ତୁମକୁ ହସିବାକୁ, ଖେଳିବାକୁ, ସାଙ୍ଗସାଥି ହେଇ ମିଶିବାକୁ, ତୁମେ କେବେ ଇମୋସନାଲ୍ ହେଇଯାଉଛ, ହଁ, ତ ଏଇଥିରେ ଆଦୌ ସମୟ ଦିଅନି। ଯଦି ତୁମେ ଗୋଟେ ବଡ଼ ସ୍ୱପ୍ନ ଦେଖିଛ ନା, ପୁରା ତା ପାଇଁ ପୁରା ଆଖି ବନ୍ଦ କରିକି ଲାଗ। କାହା କଥା ଶୁଣନି, କିଏ କ'ଣ କହିଲା, କିଏ କ'ଣ କଲା, ଝଗଡ଼ା କଲା, ଆଦୌ ବି ସେଥିରେ ସମୟ ଦିଅନି। ସବୁବେଳେ ନିଜ ଲକ୍ଷ୍ୟରେ ନିଜେ ସ୍ଥିର ହେଇକି ଚାଲ। ଠିକ୍ ଅଛି? ତ ଆଉ ବେଶୀ କିଛି କହିବିନି। ତୁମେ ତୁମର ମୂଲ୍ୟବାନ ସମୟ ମୋତେ ଦେଇଛ ଆଉ ଦେଖିଛ ଭିଡ଼ିଓଟାକୁ, ବହୁତ ଖୁସି ଲାଗିଲା। ତ ଆମେ ଆଗକୁ ଆଗେଇବା, ହେଲା। ସାଇନ୍ସ ଫାଇନ୍ସ ଯେତେବେଳେ ପଢ଼ିବା, ବହୁତ ବହୁତ ଭଲସେ ପଢ଼ିବା। ପୁରା ଖାତା କାଗଜ ଧରିକି ତୁମେ ପଢ଼ିବା, କିଛି ଟେନସନ୍ ନାହିଁ। ପୁରା କୁଲରେ ବସିକି ପଢ଼। ଆଉ ହଁ ପିଲାମାନେ, ଆଉ ସମୟ ନଷ୍ଟ ନ କରିକି ମୋ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି ଲିଙ୍କ୍। ଯେତେ ଜଲ୍ଦି ପାରୁଛ ସେଠି କ'ଣ ହେଇଯାଅ, ଜଏନ୍ ହେଇଯାଅ, ଯାହାଫଳରେ ୟାର PDF ହଉ ବା କିଛି ଇମ୍ପୋର୍ଟାଣ୍ଟ ନୋଟ୍ ହଉ, କିଛି MCQ practice ହଉ, ଯାହା ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁକିଛି ଟେଲିଗ୍ରାମରେ ଦେଇଦେବି। ତୁମେ ଦେଖିବ, ଦରକାର ପଡ଼ିଲେ ବି ତାକୁ PDF କରିବି ତାକୁ ପଢ଼ିପାରିବ, କିଛି ଅସୁବିଧା ନାହିଁ। ତ ଏତିକିରେ ବାସ୍ ଭିଡ଼ିଓଟାକୁ ସାରୁଛି। ଜୟ ହିନ୍ଦ।